ମମତା ଦିବ୍ୟଚେତନାର ଧାରାବାହିକ କାର୍ଯ୍ୟକ୍ରମ ମହିମାଧର୍ମ ପ୍ରତିପାଦକର ସପ୍ତମ ଉଲ୍ଲାସକୁ ଆପଣମାନଙ୍କୁ ସ୍ୱାଗତମ। ଅଲେଖ ମହିମା ଶରଣ। ସୁଧୀବୃନ୍ଦେ, ଆଜିର କଥାବସ୍ତୁ ହେଉଛି ବିବେକ ଜ୍ଞାନରେ ମୁକ୍ତି ଓ ଇହ ପରଲୋକ ଭୋଗ୍ୟ ବିଷୟରେ ବୈରାଗ୍ୟ। ବିବେକ ଜ୍ଞାନ ଦ୍ୱାରା ଜନ୍ମ ମରଣ ରୂପ ଭ୍ରାନ୍ତି ବନ୍ଧନରୁ ମୁକ୍ତ ହେବାକୁ ହୁଏ। ସାଂଖ୍ୟରେ ବର୍ଣ୍ଣନା କରାଯାଇଛି, ତତ୍ର ପ୍ରାପ୍ତ ବିବେକସ୍ୟା ନାବୃତ୍ତି ଶ୍ରୁତି। ଶ୍ରୁତିରେ ବ୍ରହ୍ମଲୋକଗାମୀର ଯେଉଁ ଅପୁନରାଗମନ ଅର୍ଥାତ୍ ପୁନର୍ଜନ୍ମ ନ ହେବା ଶୁଣାଯାଏ, ବୁଝିବାକୁ ହେବ ଯେ ତାହା ବିବେକ ଜ୍ଞାନର ପ୍ରଭାବ ଶୁଣାଯାଏ। ଯେଉଁମାନଙ୍କର ପ୍ରକୃତ ବିବେକ ଜ୍ଞାନ ଜନ୍ମେ, ସେମାନଙ୍କର ଅପୁନରାବୃତ୍ତି ଅର୍ଥାତ୍ ମୁକ୍ତି ହୁଏ। ଅତଏବ ବିବେକ ଜ୍ଞାନ ବ୍ୟତୀତ ଅନ୍ୟ କିଛି ମୁକ୍ତିର ସାକ୍ଷାତକାର ନୁହେଁ। ଉପର୍ଯ୍ୟୁକ୍ତ ଗୁରୁ ଆଜ୍ଞା ଓ ଶ୍ରୁତ୍ୟାଦି ବାକ୍ୟ ଅନୁସାରେ ନିତ୍ୟାନିତ୍ୟ ବସ୍ତୁ ବିବେକ ଦ୍ୱାରା ଚିତ୍ତରେ ଯେଉଁ ସମୟରେ ବୈରାଗ୍ୟ ଉଦିତ ହେବ, ସେହି ସମୟରେ ସଂସାରର ବିଷୟ ବାସନା ତ୍ୟାଗ କରି ଅବଧୂତାଶ୍ରମ ସନ୍ନ୍ୟାସ ପନ୍ଥାର ଆଶ୍ରୟ ଗ୍ରହଣ କରିବ। ପୁନଶ୍ଚ ଚିତ୍ତରେ ବୈରାଗ୍ୟର ଉଦୟ ହେଲେ ସାଂସାରିକ ଭୋଗର ଅସ୍ଥାୟିତ୍ୱ ଓ କ୍ଷଣିକତ୍ୱ ବୋଧ ହୁଏ। ମନୁଷ୍ୟ ଭୋଗ ନିମିତ୍ତ ଦିବାରାତ୍ର କଷ୍ଟରେ ନାନାବିଧ କର୍ମ କରୁଅଛି। କିନ୍ତୁ ଦେହ ଓ ପୁରୁଷ ଭିନ୍ନ କି ଅଭିନ୍ନ, ଏହା ବିଚାର କରି ଦେଖିଲେ ବୁଝାଯାଏ ଯେ ଦେହ ଜଡ଼, ସୁତରାଂ ଭୋଗରେ ଅସମର୍ଥ ଏବଂ ପୁରୁଷ ଜଗତରେ କୌଣସି ଭୋଗ୍ୟ ବସ୍ତୁ ଭୋଗ କରେ ନାହିଁ। ପିତା, ମାତା, ପୁତ୍ର, ଭ୍ରାତା, ପତ୍ନୀ ଏବଂ ବନ୍ଧୁ ପ୍ରଭୃତିର ସମ୍ବନ୍ଧ ପାନ୍ଥଶାଳା ଅର୍ଥାତ୍ ପଥୁକୀମାନଙ୍କର ରହିବା ସ୍ଥାନରେ ବହୁ ପାନ୍ଥଙ୍କ ସମାଗମ ତୁଲ୍ୟ ଏବଂ ନଦୀ ମଧ୍ୟରେ ସ୍ରୋତ ସମାହୃତ କାଷ୍ଠରାଶିର ସମ୍ମିଳନ ସଦୃଶ ଅସ୍ଥିର। ନିଶ୍ଚିତ ଅଛି ଯେ ସମ୍ପତ୍ତିର ଛାୟା ସଦୃଶ ଚପଳ, ଯୌବନ ତରଙ୍ଗ ପରି ଅସ୍ଥିର, ସ୍ତ୍ରୀ ସମ୍ଭୋଗ ସ୍ୱପ୍ନତୁଲ୍ୟ ଏବଂ ପରମାୟୁ ଅଳ୍ପ। ତଥାପି ପ୍ରାଣୀର ଏଡ଼େ ଅଭିମାନ! ନିରନ୍ତର ରୋଗାଦି ସଂକୁଳ ସଂସାର ସ୍ୱପ୍ନ ଏବଂ ଗନ୍ଧର୍ବନଗରର ସଦୃଶ। ମୂଢ଼ ବ୍ୟକ୍ତି ହିଁ ତାହାର ଅନୁଗତ ହୁଏ। ସ୍ୱର୍ଗର ଅସ୍ତୋଦୟରେ ଆୟୁ କ୍ଷୟ ହୋଇଯାଏ। ଅପରର ଜରାମରଣ ଦେଖି ଲୋକ କୌଣସି ରୂପେ ହିଁ ଆପଣାର ଏହି ଜରାମରଣର ଅବଶ୍ୟମ୍ଭାବିତ୍ୱ ଉପଲବ୍ଧି କରିପାରନ୍ତି ନାହିଁ। ମୋହବଶତଃ ନିର୍ବୋଧ ବ୍ୟକ୍ତିମାନେ ଭୋଗ ଲାଳସାରେ ଆସକ୍ତ ଥାନ୍ତି। ସମୟ ସ୍ରୋତର ଗତିଶୀଳତା ପ୍ରତି ଦୃଷ୍ଟିପାତ କରନ୍ତି ନାହିଁ। ଏହି ଆୟୁ କଞ୍ଚା ମାଠିଆରେ ଥିବା ପାଣି ପରି ସବୁବେଳେ ଗଳୁଛି। ରୋଗସମୂହ ଶତ୍ରୁମାନଙ୍କ ପରି ଶରୀରକୁ ପ୍ରହାର କରୁଅଛନ୍ତି। ଜରା ବାଘୁଣୀ ପରି ସମ୍ମୁଖରେ ରହି ଭୟ ଦେଖାଉଅଛି। ମୃତ୍ୟୁ ସଙ୍ଗେ ସଙ୍ଗେ ହିଁ ଚଳୁଅଛି, କେବଳ କାଳ ପ୍ରତୀକ୍ଷା କରି ରହିଅଛି। ଭେକ ଯେପରି ବିଷଧରର କଣ୍ଠ କୁହରରେ ପ୍ରବେଶ କରି ମଧ୍ୟ ଭୋଜନର ନିମିତ୍ତ ଦଂଶ ଅର୍ଥାତ୍ ଡାଉଁଶମାନଙ୍କର ଅପେକ୍ଷା କରେ, କାଳରୂପ ମହାସର୍ପ ଦ୍ୱାରା କବଳିତ ଲୋକମାନଙ୍କ ପକ୍ଷରେ ଅସ୍ଥାୟୀ ଭୋଗମାନଙ୍କୁ ଅପେକ୍ଷା କରିବା ମଧ୍ୟ ତଦ୍ରୂପ। ମନୁଷ୍ୟ କୃମି ବିଷ୍ଠାଯୁକ୍ତ ଏହି ଦେହରେ ଅହଂଜ୍ଞାନ କରି ଆମ୍ଭେ ଲୋକ ବିଶ୍ରୁତ ରାଜା ବୋଲି ମନେ କରେ। କିନ୍ତୁ ତ୍ୱକ୍, ଅସ୍ଥି, ମାଂସ, ବିଷ୍ଠା, ମୂତ୍ର, ରେତ, ରକ୍ତାଦିର ବିକାରୀ ଓ ପରିଣାମୀ ଦେହ ବା କି ରୂପେ ଆତ୍ମା ହୋଇପାରେ? ତାହା କଦାଚ ନୁହେଁ। ଏହି ରୂପ ଭାବନା ଦ୍ୱାରା ଇହଲୋକ ଓ ପରଲୋକର ଭୋଗ ପ୍ରତି ବିତୃଷ୍ଣା ଭାବ ଜନ୍ମିଲେ ବୈରାଗ୍ୟର ଉଦୟ ହୁଏ। ବେଦାନ୍ତ ସାରରେ ବର୍ଣ୍ଣନା କରାଗଲା, ଐହିକାନାଂ ସ୍ରକଚନ୍ଦନ ବନିତାଦି ବିଷୟ ଭୋଗାନାଂ କର୍ମଜନ୍ୟତୟା ଅନିତ୍ୟତ୍ୱ ବଦାମୁଷ୍ମିକାନାମପ୍ୟମୃତାଦି ବିଷୟ ଭୋଗାନାମନିତ୍ୟତୟା ତେଭ୍ୟୋ ନିତରାଂ ବିରତିର୍ହ୍ୟମୁତ୍ରାର୍ଥ ଫଳଭୋଗ ବିରାଗ। ମାଲ୍ୟ, ଚନ୍ଦନ ଓ ବନିତା ପ୍ରଭୃତି ଇହଲୌକିକ ଭୋଗ୍ୟ ବସ୍ତୁମାନ ଜୀବନର ଆପଣା ଆପଣା କୃତକର୍ମର ଫଳସ୍ୱରୂପ। ସୁତରାଂ କର୍ମର ଶେଷ ହେଲେ ସେ ସମସ୍ତ ଫଳଭୋଗ ମଧ୍ୟ ଶେଷ ହୁଏ। ଏଥିନିମିତ୍ତ ସେମାନେ ଅନିତ୍ୟ। ସେହିପରି ସ୍ୱର୍ଗାଦି ସୁଖ ଓ ପାରଲୌକିକ ଭୋଗ୍ୟ ବସ୍ତୁମାନ ମଧ୍ୟ ଜୀବର ଇହଲୌକିକ କର୍ମର ଫଳସ୍ୱରୂପ, ସୁତରାଂ ସେମାନେ ଅନିତ୍ୟ। ଏହି ବିବେକ ଦ୍ୱାରା ଅଚିରସ୍ଥାୟୀ କର୍ମଫଳ ଭୋଗରୁ ଆତ୍ମାକୁ ନିବୃତ୍ତ କରିବାକୁ ଇହଲୋକ ଓ ପରଲୋକର ଫଳଭୋଗ ବିରାଗ କହନ୍ତି। ଏହି ସମ୍ବନ୍ଧେ ଶଙ୍କରାଚାର୍ଯ୍ୟ ଲେଖିଅଛନ୍ତି, ଅପରୋକ୍ଷାନୁଭୂତିରେ ବର୍ଣ୍ଣନା କରିଛନ୍ତି। ବ୍ରହ୍ମାଦିସ୍ଥାବରାନ୍ତେଷୁ ବୈରାଗ୍ୟಂ ବିଷୟେଷ୍ୱନୁ ଯଥୈବ କାକବିଷ୍ଠାୟାಂ ବୈରାଗ୍ୟಂ ତଦ୍ଧି ନିର୍ମଳମ୍। କାକବିଷ୍ଠାରେ ଯେପରି ସମସ୍ତଙ୍କର ବୈରାଗ୍ୟ ଅର୍ଥାତ୍ ଘୃଣା ଜନ୍ମେ, ସେହିପରି ଆବ୍ରହ୍ମ ସ୍ଥାବର ଯାବତ୍ ବିଷୟରେ ଯେଉଁ ବୈରାଗ୍ୟ, ତାହା ହିଁ ନିର୍ମଳ ବୈରାଗ୍ୟ ନାମରେ ଅଭିହିତ। ଏହି ରୂପ ବୈରାଗ୍ୟ ଯାହାଙ୍କର ଜାତ ହୁଏ, ସେମାନଙ୍କୁ ପ୍ରାଜ୍ଞ ବୋଲାଯାଏ। ବୈରାଗୀଙ୍କୁ ପ୍ରାଜ୍ଞ ପଣ୍ଡିତ କହନ୍ତି। ଯୋଗସୂତ୍ରରେ ବର୍ଣ୍ଣନା କରାଗଲା, ତେ ମହାନ୍ତୋ ମହାପ୍ରାଜ୍ଞା ନିମିତ୍ତେନ ବିନୈବ ହି ବୈରାଗ୍ୟಂ ଜାୟତେ ଯେଷାಂ ତେଷାಂ ମଳମାନସମ୍। ଏହି ପୃଥିବୀରେ ଯେଉଁମାନଙ୍କର ବିନା କାରଣରେ ଅର୍ଥାତ୍ ସଂସାର ବିଷୟରେ ବିଚ୍ଛେଦ ବା ପ୍ରମାଦ ନଥାଇ ବୈରାଗ୍ୟ ଉତ୍ପନ୍ନ ହୁଏ, ସେମାନେ ମହାନ୍ତ, ନିର୍ମଳ ମାନସ ଓ ସେହିମାନେ ମହାପ୍ରାଜ୍ଞ ଅର୍ଥାତ୍ ଉତ୍ତମ ପଣ୍ଡିତ। ପୁନଶ୍ଚ ସାଂଖ୍ୟରେ ବର୍ଣ୍ଣନା କରାଯାଉଛି, କପିଳ କହିଅଛନ୍ତି, ବିରକ୍ତସ୍ୟ ତତ୍ସିଦ୍ଧେଃ। ଏକ ସୃଷ୍ଟିରେ ଅର୍ଥାତ୍ ଏକ ଜନ୍ମରେ ପୁରୁଷର ମୋକ୍ଷ ଅର୍ଥାତ୍ ପ୍ରତିବିମ୍ବ ରୂପ ଦୁଃଖର ନିବୃତ୍ତ ହୁଏ ନାହିଁ। ବାରମ୍ବାର ଜନ୍ମ ମରଣ ଆଧି ବ୍ୟାଧି ଭୋଗପୂର୍ବକ ପୁନଃ ପୁନଃ ଦୁଃଖାନୁଭବ କରି ଯେତେବେଳେ ଯପ୍ତରୋନାସ୍ତି ବୈରାଗ୍ୟ ଜନ୍ମେ, ସେତେବେଳେ ସେହି ବିରକ୍ତ ପୁରୁଷ ବିବେକ ଜ୍ଞାନ ଲାଭ କରି ପରିମୁକ୍ତ ହୁଏ। ସାଂଖ୍ୟରେ ପୁନଃ ବର୍ଣ୍ଣନା କରାଗଲା, ନ ଶ୍ରବଣ ମାତ୍ରା ତତ୍ସିଦ୍ଧିର୍ ନାଦି ବାସନୟା ବଳବତ୍ତାତ୍। ଶାସ୍ତ୍ର ଶ୍ରବଣ କଲେ ଯେ ବୈରାଗ୍ୟ ଜନ୍ମେ ତାହା ନୁହେଁ, ଅର୍ଥାତ୍ ଜନ୍ମେ ନାହିଁ। କାହିଁକି ନା ଅନାଦି ବାସନା, ସଂସାର ଭୋଗର ସଂସ୍କାର ବଳବତୀ ହୋଇଥିବାରୁ ତାହା ହୋଇପାରେ ନାହିଁ। ଜନ୍ମେ ଜନ୍ମେ ପୁଣ୍ୟ ଅର୍ଜନ କରିପାରିଲେ ଶାସ୍ତ୍ର ବିହିତ ଉପଯୁକ୍ତ ଶ୍ରବଣ ହୁଏ। ଶ୍ରବଣର ଫଳ ବିବେକ ସାକ୍ଷାତକାର, ତାହା ଇଚ୍ଛାନୁରୂପ ଶୀଘ୍ର ହେବାର ନୁହେଁ। ଅନାଦି ମିଥ୍ୟା ସଂସ୍କାର ତାହାର ପ୍ରତିବନ୍ଧକ। ଯୋଗନିଷ୍ଠ ହୋଇପାରିଲେ ବାସନାର ଛେଦନ ହୋଇପାରେ ସତ, କିନ୍ତୁ ଯୋଗର ପ୍ରତିବନ୍ଧକ ଅନେକ। ଏହି ସବୁ କାରଣରୁ ବ୍ରହ୍ମ ଜନ୍ମର ପରେ ବୈରାଗ୍ୟ ଓ ମୋକ୍ଷ ହୁଏ। ମଣିରତ୍ନମାଳାରେ ବର୍ଣ୍ଣନା କରାଯାଇଛି, କା ବା ବିମୁକ୍ତିର୍ ବିଷୟେ ବିରକ୍ତି। ମୁକ୍ତି କାହାକୁ କହନ୍ତି? ବିଷୟରେ ବିରକ୍ତି ହିଁ ମୁକ୍ତି ପଦବାଚ୍ୟ। ଉପର୍ଯ୍ୟୁକ୍ତ ଗୁରୁବାକ୍ୟ ଓ ଶ୍ରୁତିବାକ୍ୟ ଅନୁସାରେ ବୈରାଗ୍ୟର ବିବରଣ ବର୍ଣ୍ଣିତ ହେଲା। ତତ୍ପରେ ବୈରାଗ୍ୟ ଜନ୍ମିଲେ ଗୃହ ସଂସାର ତ୍ୟାଗ କରି ସନ୍ନ୍ୟାସ ଆଶ୍ରମ ଗ୍ରହଣ କରିବାର ବିବରଣ ପରବର୍ତ୍ତୀ ଭିଡ଼ିଓରେ ଆମ୍ଭେମାନେ ଅବଲୋକନ କରିବା। ଆଜି ପାଇଁ ବିଦାୟ ଦିଅନ୍ତୁ। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଶିକ୍ଷଣୀୟ ହୋଇଥିବ। ଆପଣମାନଙ୍କୁ ସେଇ ଚିରାଚରିତ ଢଙ୍ଗରେ ଅନୁରୋଧ ରଖିବି, ଲାଇକ୍, କମେଣ୍ଟ, ସେୟାର ସହିତ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଦୟାପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କର ପରବ୍ରହ୍ମ ମଙ୍ଗଳ କରନ୍ତୁ। ଧନ୍ୟବାଦ।